ବହୁତ ଦିନର ପ୍ରତୀକ୍ଷା ପରେ ଅନୁଭବଙ୍କ ନୂଆ ଫିଲ୍ମ ଆସିଯାଉଛି। ତାର ପୋଷ୍ଟର ସେ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ।
नहीं नहीं, अभी और सुनिए।
କିନ୍ତୁ ଏହି ଫିଲ୍ମକୁ ନେଇ ବହୁତ କଣ୍ଟ୍ରୋଭର୍ସି ହେଇପାରେ ଫ୍ୟୁଚରରେ। ଆଉ ଆଜିର ଭିଡ଼ିଓଟା ଷ୍ଟୋରି ପ୍ରେଡିକ୍ସନ୍ କରିବା ଆଉ ଫିଲ୍ମଟା କ'ଣ ହେଇପାରେ, ଷ୍ଟୋରିଟା କେମିତି ରହିବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଅନୁଭବକୁ ଗୋଟେ ହିଁ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, କ'ଣ କେନ୍ଦ୍ରାପଡ଼ାର କାମ ସରିଗଲା? ମୋତେ କାଇଁ ଲାଗୁନି ସରିଗଲା ବୋଲି, କାରଣ ବହୁତ ଲୋକ ଆମ କମେଣ୍ଟ ସେକ୍ସନରେ ବହୁତ କଚରା ମଚେଇଛନ୍ତି। ତ ଜଣେ ଭାଇ ଆମର ଲେଖିଛନ୍ତି, ଭାଇ, କେନ୍ଦ୍ରାପଡ଼ା ଦୁରିଆ ପାଖରେ ରାସ୍ତା କାମ କରିଦିଅ, ବହୁତ ଖରାପ ରାସ୍ତା ଅଛି, ଆଉ ତାଙ୍କ ଗାଡ଼ିର ବି ବମ୍ପର ବି ଡ୍ୟାମେଜ୍ ହେଇଗଲାଣି ତାହା ଯୋଗୁଁ। ତ ଅନୁଭବ ସାର୍ ଯଦି ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ରାସ୍ତା କାମଟା ମରାମତି କରିଦିଅନ୍ତୁ, ନହେଲେ ଲୋକମାନେ ଲାଇକ୍ ପାଇବା ପାଇଁ ଏମିତି କମେଣ୍ଟ କରୁଥିବେ। ତ ଏହାଟା ସରିଲା। ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ସତରେ ଆପଣ ରାବଣ, ହା ହା ହା, ଆଉ ବର୍ଷା ଦି ହେଉଛନ୍ତି ସୀତାମା, ନୋ କମେଣ୍ଟ।
समझ रहे हो? समझ रहे हो आप? समझ रहे हो?
ତ ଏମିତି ବହୁତ ହି ମଜା ମଜା କମେଣ୍ଟ କରୁଛନ୍ତି ତାଙ୍କ କମେଣ୍ଟ ସେକ୍ସନରେ। ଆପଣ ଯାଇକି କମେଣ୍ଟ ସେକ୍ସନ ଦେଖିପାରିବେ। ତ ଏବେ କଥା ହେବା ଷ୍ଟୋରି ପ୍ରେଡିକ୍ସନ ଉପରେ। ତ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଏ ରିଲ୍ ବନାଉଛନ୍ତି କି ତାଙ୍କୁ ରାମ ପରିଆ ସ୍ୱାମୀ ଦରକାର ନାହିଁ, ଯିଏ ବାପାଙ୍କ କଥାରେ ପଡ଼ିକି ତାଙ୍କୁ 14 ବର୍ଷ ବନବାସ ନେଇଯିବ। ତାଙ୍କୁ ଏପରି ଭାଇ ଦରକାର ଯିଏ ଟିକିଏ କଥାରେ ରାମାୟଣ ରଚିଦେବ। ତ ଏଇଟା ବହୁତ ରିଲ୍ ଚର୍ଚ୍ଚା ଚାଲିଛି। ଏହା କେବଳ ଚର୍ଚ୍ଚା ଅଛି ଗୋଟେ ବଲିଉଡ ଫିଲ୍ମ ଯୋଗୁଁ, ଯାହାର ନାଁ ଥିଲା ରାବଣ ଲୀଲା ଥିଲା, କାରଣ ତାର ନାଁଟି ଚେଞ୍ଜ ହେଇଛି ବର୍ତ୍ତମାନ ବହୁତ କଣ୍ଟ୍ରୋଭର୍ସି ଯୋଗୁଁ। କଣ୍ଟ୍ରୋଭର୍ସି ସେଥିରେ ଗୋଟେ ଡାଇଲଗ ଅଛି, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖେଇ ଦେଉଛି ଡାଇଲଗଟି।
आपने हमारी बहन का अनादर किया तो हमने आपकी स्त्री का अनादर किया, पर आपकी तरह नाक नहीं काटी उनकी। फिर भी लंका हमारी जली, भाई और बेटे हमारे शहीद हुए, सारी परीक्षाएं भी हमने दी और जय जयकार आपकी। ऐसा क्यों?
क्योंकि हम भगवान हैं।
ସେଥିରେ ପ୍ରତୀକ ଗାନ୍ଧୀ ସେଥିରେ ଆକ୍ଟିଂ କରିଛନ୍ତି। ତ ମୋତେ ଲାଗୁଛି ସେଇ ମୁଭିରେ ଯେଉଁ କନସେପ୍ଟଟା ଅଛି, ଏଇଥିରେ ବି ସେ କନସେପ୍ଟଟା ହେଇପାରେ, କାରଣ ଏଇ ମୁଭିର ବି title Ravan When Love Become Obsession। ଏଇଥିରେ ବି ସେ ଷ୍ଟୋରିଟା ରହିପାରେ ବୋଲି ମୁଁ ଆଶା କରୁଛି। ପରଫେକ୍ଟଲି ମୁଁ 100% ଦେଇ କହୁନି, ଆପଣ ଭାବିବେନି ଏଇଟା 100% ସତ, ଏଇଟା ଗୋଟେ ପ୍ରେଡିକ୍ସନ୍। ଆପଣଙ୍କୁ ଲାଗୁଛି ଏହାର ଷ୍ଟୋରିଟା କ'ଣ ହେବ, କମେଣ୍ଟରେ ଲେଖିପାରିବେ ଆପଣ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଫେଭରେଟ୍ ହିରୋ କ'ଣ କମେଣ୍ଟରେ ଲେଖିବେ। ଆପଣ ଯଦି ଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ମୋର ମୁଭି ଅପଡେଟ୍ ଉପରେ ପ୍ଲେଲିଷ୍ଟ ଦେଖିବାର ଅଛି, ଏପଟେ ପ୍ଲେଲିଷ୍ଟଟା କ୍ଲିକ୍ କରନ୍ତୁ। ଆମ ରିସେଣ୍ଟ ଭିଡ଼ିଓ ଦେଖିବାର ଅଛି, ଏପଟେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିଲେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching. କି ତାଙ୍କୁ ଏ ପ୍ଲେନ୍ଟା କାହିଁକି ଯାଉଛି ଏ ଟାଇମ୍ରେ?